ଟିକି ଚଢେଇର ସ୍ୱାମୀ ଟୁନୁ ଚଢେଇ ଚାଲିଯିବା ପରେ ଟିକି ଚଢେଇ ମୂଲ ମଜୁରୀ କରି ତାର ଦୁଇଟି ଛୁଆଙ୍କୁ ପାଳେ। ଟିକି ଚଢେଇ କାଳୁ କାଉ ଆଉ ଗୋରୀ କାଉଙ୍କ ହୋଟେଲରେ କାମ କରେ ଆଉ ସନ୍ଧ୍ୟା ହେଲେ ତାର ଛୁଆମାନଙ୍କ ପାଇଁ କିଛି ଖାଇବା ଧରି ଘରକୁ ଆସେ। ଗୋଟେ ଦିନ ଟିକି ଚଢେଇ ସନ୍ଧ୍ୟାରେ ଯେବେ ଘରକୁ ଆସେ, ଟିକି ଚଢେଇର ଛୁଆମାନେ କୁହନ୍ତି, ମାମା, ମାମା, ଆଜି ଆମ ଘରର କବାଟ କିଏ ଜଣେ ଠକ୍ ଠକ୍ କରୁଥିଲା ଆଉ ଆମର ମାମା ବୋଲି କହୁଥିଲା। ହେଲେ ଆମେମାନେ କବାଟ ଖୋଲିଲୁ ନାହିଁ। ଆମକୁ ବହୁତ ଡର ଲାଗୁଛି ମାମା। ଆମେ ଆଉ ଏକୁଟିଆ ଘରେ ରହିବୁ ନାହିଁ। ଆମେ ବି ତୁମ ସହ ଯିବୁ। ହଉ ପିଲେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ। ମୁଁ ଅଛି ନା, ତୁମମାନଙ୍କର କିଛି ବି ଅସୁବିଧା ହେବାକୁ ଦେବି ନାହିଁ। ମତେ ଲାଗୁଛି ସେ ଦୁଷ୍ଟ ଚିଲ ମୋ ଛୁଆମାନଙ୍କୁ ଖାଇବା ପାଇଁ ଆଜି ମୋ ଘରକୁ ଆସିଥିଲା। ମତେ ତ ଡର ଲାଗୁଛି, ଯଦି କେତେବେଳେ ମୁଁ ନଥିବା ବେଳେ ମୋ ଛୁଆମାନେ ବାହାରେ ଖେଳୁଥିବେ ଆଉ ସେ ଚିଲ ଆସି ସେମାନଙ୍କୁ ଖାଇଦେବ। ଏକଥା ତ ଭାବିଲେ ମୋ ଦେହ ଥରି ଉଠୁଛି। ମୁଁ ଗୋଟେ କାମ କରିବି, କାଲିଠାରୁ ଛୁଆମାନଙ୍କୁ ସାଙ୍ଗରେ ନେଇ ମୁଁ କାମକୁ ଯିବି। ତା ପରଦିନ ସକାଳୁ ସକାଳୁ ଟିକି ଚଢେଇ ତା ଛୁଆମାନଙ୍କୁ ଖାଇବାକୁ ଦେଇ ନିଜ ସାଙ୍ଗରେ କାଳୁ କାଉର ହୋଟେଲକୁ ଆସେ।
ଆଲୋ ଟିକି, ଏମାନେ ପୁଣି କିଏ?
ସାଆନ୍ତାଣୀ, ଏମାନେ ହେଉଛନ୍ତି ମୋ ପିଲାମାନେ, ଜଣେ କୁକୁ ଆଉ ଜଣେ ଗୁଡ଼ିଆ।
ଆଲୋ, ଏମାନଙ୍କ ନାଁରୁ ମତେ କଣ ମିଳିବ? ମୁଁ କହୁଛି, ଏମାନଙ୍କୁ ଧରିକି ମୋ ହୋଟେଲକୁ କଣ ପାଇଁ ଆସିଛୁ?
କଥା କଣ କି ସାଆନ୍ତାଣୀ, ମୋ ଛୁଆମାନଙ୍କ ଉପରେ ଗୋଟେ ଦୁଷ୍ଟ ଚିଲ ନଜର ପକାଇଛି। ମୁଁ ନଥିଲା ବେଳେ ସେ ମୋ ଛୁଆମାନଙ୍କୁ ଖାଇବା ପାଇଁ ମୋ ଘରକୁ ଆସୁଛି। କାଲି ମୋ ଛୁଆମାନଙ୍କର ବେଳା ଭଲ ଥିଲା, ସେମାନେ ଆଗରୁ ଭିତର ପଟୁ କବାଟ ବନ୍ଦ କରି ଦେଇଥିଲେ। କେତେବେଳେ ସମୟ ଭଲ ରହିବ କି ନାହିଁ, ସେଥିପାଇଁ ମୁଁ ଚିଲ ଭୟରେ ମୋ ଛୁଆମାନଙ୍କୁ ସାଙ୍ଗରେ ଆଣିଦେଇଛି।
ଆଲୋ ଟିକି, ତୋ ଛୁଆମାନଙ୍କୁ ଆଣିଲୁ ସିନା, ତୋର ଆଉ କାମରେ ମନ ଲାଗିବ ନାହିଁ। ତୋର ନଜର ଏଥର ଖାଲି ବାରମ୍ବାର ଛୁଆମାନଙ୍କ ପାଖକୁ ଯିବ, ଆଉ ମୋ ବେପାରରେ ଅସୁବିଧା ହେବ।
ସାଆନ୍ତାଣୀ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ସେମାନଙ୍କୁ ସେଇ ଗଛ ମୂଳେ ଖେଳିବା ପାଇଁ ଛାଡ଼ିଦେବି। ସେମାନେ ତାଙ୍କର ଖେଳିବେ ଆଉ ମୁଁ ମୋର କାମ କରିବି। କିଛି ବି ଅସୁବିଧା ହେବାକୁ ଦେବି ନାହିଁ।
ହଉ, ଠିକ ଅଛି। ତୁ ଯେମିତି ଭୁଲି ନ ଯାଉ ମୋ ଦୋକାନରେ କାମ କରୁଛୁ ବୋଲି।
ଗୋରୀ କାଉ ଏପରି କହି ସେଠାରୁ ଚାଲିଯାଏ। ଟିକି ଚଢେଇ ମଧ୍ୟ ତା କାମରେ ଲାଗିଯାଏ। ସେ ତା ଛୁଆମାନଙ୍କୁ ଗଛ ମୂଳରେ ଛାଡ଼ି ହୋଟେଲର ଅଇଁଠା ବାସନ ଧୋଇବାକୁ ଲାଗେ।
ଗୋରୀ, ଗୋରୀ, ଟେବୁଲ ପାଖରେ ଗ୍ରାହକ ବସିଲେଣି, ସେମାନଙ୍କୁ ନେଇକି ଖାଇବାକୁ ଦେ।
ଗୋରୀ କାଉ ଖାଇବା ନେଇ ଚଢେଇମାନଙ୍କୁ ଖାଇବାକୁ ଦିଏ। କିଛି ସମୟ ପରେ ଟିକି ଚଢେଇର ଛୁଆମାନେ ଖେଳି ଖେଳି ଆସି ଟେବୁଲ ଉପରେ ବସନ୍ତି।
ଗୋରୀ, ଗୋରୀ, ଏ ଛୁଆମାନେ କାହାର? ଏଠି କଣ କରୁଛନ୍ତି?
ଏ ଛୁଆମାନେ ହେଉଛନ୍ତି ସେ ଟିକି ଚଢେଇର। ଟିକି ଆଜି ସେମାନଙ୍କୁ ସାଙ୍ଗରେ ଧରି ଆସିଛି। ଟିକି, ଟିକି, ତୋ ଛୁଆମାନଙ୍କୁ ଏଠାରୁ ନେ। ଟେବୁଲ ଉପରେ ଆସିକି ବସିଲେଣି। ଟେବୁଲରେ ଗ୍ରାହକମାନେ ବସିବେ ନା ତୋ ଛୁଆମାନେ ବସିବେ?
ମୋର ଭୁଲ ହୋଇଯାଇଛି ମା, ମୁଁ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଠାଇ ଦେଉଛି। ପିଲାମାନେ ସଙ୍ଗେ ସଙ୍ଗେ ନିଜର ମା ପାଟି ଶୁଣି ଟେବୁଲ ଉପରୁ ଉଠି ଯେଉଁ ସ୍ଥାନରେ ଖେଳୁଥିଲେ ସେହି ସ୍ଥାନକୁ ପୁଣି ଥରେ ଚାଲି ଆସନ୍ତି। ସେହି ଦିନଟା ତ ଭଲରେ ଭଲରେ ବିତିଯାଏ। ମା ଚଢେଇ ତା ଛୁଆମାନଙ୍କୁ ଧରି ଘରକୁ ଫେରି ଆସେ ଆଉ ସବୁଦିନ ଭଳି ସେମାନଙ୍କୁ ଖାଇବାକୁ ଦିଏ। ମାମା, ତୁମେ ସାରା ଦିନ କେତେ କାମ କରୁଛ, ଆଉ ସେ କାଳୁ ଅଙ୍କଲ ଆଉ ଗୋରି ଆଣ୍ଟି ତୁମକୁ କେତେ ଗାଳି କରୁଛନ୍ତି। ପିଲାମାନେ, ପର ପାଖରେ କାମ କଲେ ଗାଳି ତ ଶୁଣିବାକୁ ପଡ଼ିବ। ଆଉ ଯଦି ମୁଁ ଗାଳି ନ ସହି କାମ ନ କରିବି, ତେବେ କାଳୁ ମାଲିକ କଣ ମତେ ପଇସା ଦେବେ? ଏହିପରି କଥା ହୋଇ ସମସ୍ତେ ଶୋଇପଡ଼ନ୍ତି। ତା ପରଦିନ ସକାଳୁ ସକାଳୁ ଉଠି ଟିକି ଚଢେଇ ତା ଘର କାମ ସାରିଦେଇ ଛୁଆମାନଙ୍କୁ ସାଙ୍ଗରେ ଧରି କାଳୁ କାଉର ହୋଟେଲକୁ ଆସେ। ସବୁଦିନ ଭଳି ଟିକି ଚଢେଇ ହୋଟେଲର ଅଇଁଠା ବାସନ ମାଜେ। ଦୁଇପହର ସମୟରେ କୁକୁ ଗୁଡ଼ିଆକୁ କୁହେ, ଗୁଡ଼ିଆ, ଗୁଡ଼ିଆ, ମତେ ବହୁ ଜୋରେ ଭୋକ ଲାଗୁଛି। ହେଲେ କୁକୁ, ଦୁଇପହର ସମୟରେ ତ ମାମା ଆମକୁ କେବେ ବି ଖାଇବାକୁ ଦିଅନ୍ତି ନାହିଁ। ତୁ ଟିକେ ସମ୍ଭାଳି ଯା, ସନ୍ଧ୍ୟାରେ ଘରକୁ ଗଲେ ମାମା ଆମକୁ ଖାଇବାକୁ ଦେବେ। ନାଇଁ ଗୁଡ଼ିଆ, ମତେ ବହୁ ଜୋରେ ଭୋକ ଲାଗୁଛି। ମୋ ପେଟରେ ତ ମୂଷା ଦୌଡୁଛି। ଏଇ ଦେଖିଲୁ, ସେ ମିଠୁ ଅଙ୍କଲ କେମିତି ରୁଟି ତରକାରୀ ଖାଉଛନ୍ତି। ଗୁଡ଼ିଆ, ତରକାରୀଟା ବହୁତ ସୁଆଦିଆ ଲାଗୁଥିବ ନା?
ଟିକି, ଟିକି, କୋଉଠି ତୁ? ମିଠୁ ଶୁଆର ଟେବୁଲରେ ଆଉ ଦୁଇ ପଟ ରୁଟି ଦେ।
ଆଜ୍ଞା ମାଲିକ, ମୁଁ ବାସନ ଧୋଇକିରି ସଙ୍ଗେ ସଙ୍ଗେ ଯାଉଛି। ହଠାତ୍ ମିଠୁ ଶୁଆର ଫୋନ ଆସେ। ସେ ଫୋନରେ ଗପିବାକୁ ଲାଗେ। ସଙ୍ଗେ ସଙ୍ଗେ କୁକୁ ଆସି ମିଠୁ ଶୁଆ ଖାଇବାରୁ ଖଣ୍ଡେ ରୁଟି ଆଉ ତରକାରୀ ଖାଇଦିଏ।
ଛି ଛି, ଏ ପିଲା କାହାର? ମୋ ଖାଇବା ଆସି ଖାଇଦେଲା। ମୁଁ ଏ ଖାଇବାକୁ ଆଉ ଖାଇବି ନାହିଁ।
ଗୋରି, ଲଗା ତାକୁ ଦି ଥାପଡ଼। ମୋ ଗ୍ରାହକମାନଙ୍କୁ ଆସି ହଇରାଣ କରୁଛି।
ଗୋରି କାଉ ସଙ୍ଗେ ସଙ୍ଗେ ଆସି କୁକୁକୁ ଦୁଇ ଥାପଡ଼ ଲଗାଏ।
ଭିକାରୀ ଛୁଆ, ଡାକେ ତୋ ମାକୁ। ଆଜି ତୁମକୁ ନେଇ ଏଠାରୁ ଯିବ। ଗୋଟେ ପାଲା ଲଗେଇଛ।
ଗୋରି କାଉ ଏପରି କହି ପୁଣି କୁକୁକୁ ବାଡେଇବାକୁ ଲାଗେ। ମାମା, ମାମା, ତୁମେ ଟିକେ ମୋ ସହ ଜଲ୍ଦି ଆସ। କୁକୁକୁ ଗୋରି ଆଣ୍ଟି ବହୁତ ମାରୁଛନ୍ତି। କାହିଁକି ଗୁଡ଼ିଆ? ଗୋରି ସାଆନ୍ତାଣୀ କଣ ପାଇଁ କୁକୁକୁ ମାରୁଛନ୍ତି? କୁକୁ କଣ କରିଛି? ମାମା, କୁକୁକୁ ଭୋକ ଲାଗୁଥିଲା। ସେ ମିଠୁ ଅଙ୍କଲଙ୍କ ଥାଳିରୁ ଖଣ୍ଡେ ରୁଟି ଖାଇଦେଲା। ସେଥିପାଇଁ ଗୋରି ଆଣ୍ଟି ତାକୁ ବାଡଉଛନ୍ତି। ଗୋରି ସାଆନ୍ତାଣୀ, ତାକୁ ଛାଡ଼ିଦିଅ। ସେ ଆଉ ଏମିତିକା ଭୁଲ କେବେ ବି କରିବ ନାହିଁ। ଛୋଟ ପିଲାଟା ତ, ତାକୁ ଭୋକ ଲାଗିବାରୁ ସେ ଖାଇ ଦେଇଛି। ତା ପାଇଁ ମୁଁ ଭୁଲ ମାଗୁଛି। ସାଆନ୍ତାଣୀ, ତାକୁ ଛାଡ଼ିଦିଅ।
ଆଲୋ ଟିକି, ଭୁଲ ମାଗିଦେଲେ କଣ ସବୁ କିଛି ଠିକ ହୋଇଯିବ? ଏଥିପାଇଁ ମୁଁ ତୋ ମାସିକ ଦରମାରୁ ପଇସା କାଟିବି। ଆଉ ଶୁଣି, କାଲିଠାରୁ ତୁ ଆଉ ମୋ ହୋଟେଲକୁ ଆସିବୁ ନାହିଁ। ତୋ ଛୁଆମାନଙ୍କୁ ଧରି ଘରେ ବାଇ ଚଢେଇ ଲୋରି ଶୁଣା। କାଲିଠାରୁ ଆଉ ଏଠାକୁ ଆସିବୁ ନାହିଁ।
ମା ଚଢ଼େଇଟି ଉଦାସ ମନରେ ତା ଦୁଇଟି ଛୁଆଙ୍କୁ ଧରି ସେଠାରୁ ଉଡ଼ି ଉଡ଼ି ଘରକୁ ଆସୁଥାଏ। ଅଧା ବାଟରେ ଗୋଟିଏ ବୁଢ଼ୀ ଚଢ଼େଇଟିଏ ବେହୋସ ହୋଇ ପଡ଼ିଥାଏ। ମା ଚଢ଼େଇ ଆଉ ତାର ଛୁଆମାନେ ସେହି ବୁଢ଼ୀ ଚଢ଼େଇ ପାଖକୁ ଆସନ୍ତି। ପିଲାମାନେ, ଏ ବୁଢ଼ୀ ମାଉସୀ ତ ବେହୋସ ହୋଇଯାଇଛନ୍ତି। ତୁମେମାନେ ଏଠାରେ ତାଙ୍କୁ ଜଗିକି ବସିଥାଅ, ମୁଁ ନଦୀରୁ ପାଣି ଆଣିକି ଆସୁଛି। ମା ଚଢ଼େଇଟି ଏପରି କହି ନଦୀକୁ ପାଣି ଆଣିବା ପାଇଁ ଯାଏ ଆଉ ପାଣି ଆଣି ବୁଢ଼ୀ ଚଢ଼େଇ ଉପରେ ଛିଞ୍ଚି ଦିଏ। ବୁଢ଼ୀ ଚଢ଼େଇର ଚେତା ଫେରିଆସେ। ମାଉସୀ, ତୁମେ କିଏ? ଏ ଖରାବେଳଟାରେ କୁଆଡ଼େ ଯାଉଥିଲ?
ମାରେ, ମୁଁ ଆର ପାଖ ଜଙ୍ଗଲରୁ ଆସିଥିଲି, ତୁମ ଜଙ୍ଗଲରୁ କିଛି ପରିବା କିଣିବା ପାଇଁ। ମୋର ଗୋଟିଏ ଛୋଟିଆ ଜଳଖିଆ ଦୋକାନ ଅଛି ତ, ସେଥିପାଇଁ। ହେଲେ ମୁଁ ଜାଣିନି ହଠାତ୍ ମୋ ମୁଣ୍ଡ କଣ ପାଇଁ ବୁଲାଇଦେଲା ଆଉ ମୁଁ ପଡ଼ିଗଲି।
ହେଲେ ବୁଢ଼ୀ ମାଉସୀ, ତୁମେ କଣ ପାଇଁ ଖରାବେଳଟାରେ ଆସୁଥିଲ? ତୁମର ପୁଅ କି ଝିଅ ତ ଥିବେ, ସେମାନଙ୍କୁ କହିଥାନ୍ତ, ସେମାନେ ଆସି ପରିବା କିଣି ନେଇ ଯାଇଥାନ୍ତେ। ତୁମେ କଣ ପାଇଁ ଆସୁଥିଲ?
ନାଇଁ ରେ ମା, ମୋର କେହି ବି ନାହାନ୍ତି, ମୁଁ ଏକୁଟିଆ।
ବୁଢୀ ମାଉସୀ, ତୁମକୁ ଗୋଟେ କଥା କହିବି?
କହୁନୁ, କଣ କହିବୁ? ତୁ ମୋର ଜୀବନ ବଞ୍ଚେଇଚୁ, ମୁଁ ପୁଣି ତୋ କଥା ଶୁଣିବିନି? କହ, କଣ କହିବୁ?
ବୁଢୀ ମାଉସୀ, ତୁମର ଜଳଖିଆ ଦୋକାନରେ କାମ କରିବା ପାଇଁ ମତେ ରଖିବ?
ସତ କହିବାକୁ ଗଲେ ମୋର ବି ଜଣେ ଭଲ ଚଢେଇ ଦରକାର ଥିଲା, ଯିଏ ମୋର ଦୋକାନକୁ ସମ୍ଭାଳି ପାରିବ। ଆଜିଠାରୁ ତୁ ମୋର ଝିଅ ହେଲୁ, ମୋ ଦୋକାନ ତୋର। ମତେ କେବଳ ଦୁଇ ବେଳା ଦୁଇ ମୁଠା ଖାଇବାକୁ ଦେବୁ, ମୋର ଆଉ କିଛି ଦରକାର ନା।
ଚଢେଇ ପାଖରେ ପହଞ୍ଚନ୍ତି।
ଟିକି, ତୁ ଆମକୁ କ୍ଷମା କରିଦେ ଆଉ ପୁରୁଣା କଥାକୁ ଭୁଲି ଯାଇ ତୋ ଦୋକାନରେ କାମ କରିବା ପାଇଁ ରଖେ, ନହେଲେ ଆମେ ଦୁହେଁ ଭୋକ ଉପାସରେ ମରିଯିବୁ।
ଗୋରୀ ଭଉଣୀ, କେବେ ହେଲେ ଧନ ସମ୍ପତ୍ତି ପାଇଁ ମନରେ ଗର୍ବ ଆଣିବା କଥା ନୁହଁ। ସାମାନ୍ୟ ଖଣ୍ଡିଏ ରୁଟି ପାଇଁ ତୁମେ ମତେ ତୁମ ହୋଟେଲରୁ ବାହାର କରିଦେଇଥିଲ, ଆଉ ଆଜି ଦେଖ, ସେଇ ରୁଟି ଖଣ୍ଡକ ପାଇଁ ତୁମେ ଆସିଛ ମତେ କାମ ମାଗିବା ପାଇଁ। ଆକୁ ହିଁ କୁହନ୍ତି ବିଧିର ବିଧାନ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢେଇର କେତୋଟି ଛୁଆ ଥିଲେ? ଯଦି ଆପଣମାନଙ୍କୁ ଏହାର ଉତ୍ତର ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।